ତ ବୁଧବାର ସନ୍ଧ୍ୟାରେ ରେମୁଣା ଗୋଲେଇ ନିକଟରେ ଗୁଳି ଫୁଟିଥିଲା, ଯାହାକୁ ଫୁଟାଇଥିଲା ଅନଟ୍ୟାଲେଣ୍ଟେଡ।
Hi guys, welcome back to Samal Reaction. ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମସ୍ତ ଥିବେ, ସୁସ୍ଥ ଥିବେ। ମୁଁ ଆଜି ଆପଣଙ୍କ ସାମ୍ନାକୁ ପୁଣି ଏକ ନୂଆ ରୋଷ୍ଟିଂ ଭିଡ଼ିଓ ନେଇ ଆସିଛି, ଯାହାକି ବର୍ତ୍ତମାନ ଭାଇରାଲ। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ଥମ୍ବନେଲ୍ ଦେଖି ଜାଣିସାରିଥିବେ। ସେ ଆଉ କେହି ନୁହେଁ, ଅନଟ୍ୟାଲେଣ୍ଟେଡ଼ ଗାଈଙ୍କ ଉପରେ ଏକ ରୋଷ୍ଟିଂ ଭିଡ଼ିଓ। ତ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଫାଷ୍ଟ ଭିଡ଼ିଓକୁ ଦେଖିନେବା।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଜିର ଭିଡିଓଟି ହେଉଛି ଅନଟ୍ୟାଲେଣ୍ଟେଡ ଗାଏ ଉପରେ।
अभी मजा आएगा ना भिड़ो।
ତ ବୁଧବାର ସନ୍ଧ୍ୟାରେ ରେମୁଣା ଗୋଲେଇ ନିକଟରେ ଗୁଳି ଫୁଟିଥିଲା, ଯାହାକୁ ଫୁଟାଇଥିଲା ଅନଟ୍ୟାଲେଣ୍ଟେଡ ଗାଏ।
ଇଏ ହଉଛି ଅନଟ୍ୟାଲେଣ୍ଟେଡ ଗାଏ ମାନେ ଜିରୋ ଟ୍ୟାଲେଣ୍ଟ। ଆରେ ଏକଥା ମୁଁ କହୁନି, ସେଇ ପରା ନିଜ ନାଁ ଦେଇଛି ଅନଟ୍ୟାଲେଣ୍ଟେଡ ମାନେ ଜିରୋ ଟ୍ୟାଲେଣ୍ଟ। ଏ ମହାଶୟ ଜଣଙ୍କୁ ମାନେ ଅନଟ୍ୟାଲେଣ୍ଟେଡ ଗାଈକୁ ତା ଫ୍ୟାନ୍ସ ମାନେ ଆଉ ମଣିଷ ବୋଲି ଭାବୁନାହାନ୍ତି। ଯୋଉଠି ଦେଖ "He is the king, he is the king, he is the king."
ମୋ ବୋପା।
ଆରେ ଫ୍ୟାନ୍ସ ମାନେ, ଆରେ ଅନ୍ଧଭକ୍ତ ମାନେ, ତମ ଅନଟ୍ୟାଲେଣ୍ଟେଡ ଗାଈ ଯଦି କିଙ୍ଗ ହେଲା, ଗୋଟେ 14-15 ବର୍ଷର ଟୋକା ମାରିବା ପାଇଁ ବନ୍ଧୁକ ନେଇଯାଇଛି। ଛୁଆ, ତମକୁ ତ ଟିକେ ଲାଜ ମାରିବା କଥା, ବିଷ ପିକି ମରି ଯାଉନ। ଦେଖ, ଇଏ ହଉଛି ସେଇ ପିଲା ଯାହାକୁ ଗୁଳି ମାଡ଼ ହେଇଛି। ଇଏ ତ ଦୁର୍ବଳରୁ ପେଲି ହଉଛି, ଫୁଙ୍କି ଦେଲେ ଉଡି ପଳେଇବ।
ଦୁର୍ବଳରୁ ପେଲି ହଉଛି।
କିନ୍ତୁ ଆଙ୍କୁ ମାରିବା ପାଇଁ ଅନଟ୍ୟାଲେଣ୍ଟେଡ ଗାଈ ବନ୍ଧୁକ ନେଇକି ଯାଇଛି, ଛୁରୀ ନେଇଯାଇଛି। ମୁଁ ଏ ମହାଶୟଙ୍କ ଉପରେ ମାନେ ଅନଟ୍ୟାଲେଣ୍ଟେଡ ଗାଈ ଉପରେ ଗୋଟେ ରିଆକ୍ସନ ଭିଡିଓ ଦେଇଥିଲି, ରୋଷ୍ଟ କରିନଥିଲି। ମୁଁ କହିଲି ଛାଡ, ରୋଷ୍ଟ କାହିଁ କରିବା, ଛାଡ, ମୁଁ ଗୋଟେ ରିଆକ୍ସନ ଭିଡିଓ ବନେଇ ଦିଏ।
अच्छा।
ଆଉ ସେ ଭିଡିଓରେ ଫ୍ୟାନ୍ସ ମାନେ ଆସି ମତେ ଗାଳି କଲେ। ତ ସେ ଗାଳି ଦେଖିକି ମୁଁ ଆଉ ଗୋଟେ ଭିଡିଓ ବନେଇଲି, ବୁଝିବାକୁ ଚେଷ୍ଟା କଲି, ତଥାପି ହେଲା ନାହିଁ। ସେ ଭିଡିଓରେ ବି ଗାଳି କଲେ। ଅନେକ ଲୋକ ଲେଖିଲେ, ଭାଇ ତମେ ଅନଟ୍ୟାଲେଣ୍ଟେଡ ଗାଈକୁ ଡରୁଛ କି? ହଁ, ମୁଁ ଡରୁଛି। ଆରେ ଭାଇ ମାନେ, ତାର ଏଇ ଯୋଉ ଆକ୍ରାମକ ରୂପ, ବଡ ବଡ ଆଖି ଦେଖି ମୁଁ ଏମିତି ଡରିଲି, ଏମିତି ଡରିଲି, ମୁଁ ବା 3-4 ଦିନ ହେଲା ଘରେ ପଇଲି, ଖାଲି ଝାଡା ହେଲି।
ମୋର ଯେଉଁମାନେ ହେଟର୍ସ, ବହୁତ ଭୟଙ୍କର ହେଟର୍ସ ପୁରା, ଆଉ ଯେଉଁମାନେ ମୋ ଫ୍ୟାନ୍, ସେମାନେ ମୋତେ ଦେଖିକି କୁଣ୍ଢେଇକି କାନ୍ଦି ପକାନ୍ତି ଭାଇ। ମାନେ ଏତେ ପାଗଳ ଫ୍ୟାନ୍ସ ବି ଆମର ଅଛନ୍ତି।
ଠିକ କହିଛୁ, 100% ଠିକ କହିଛୁ। ସେଇଥିପାଇଁ ତ ତୁ ବନ୍ଧା ହେଇକିରି ଗଲା ପରେ ତୋ ଫ୍ୟାନ୍ସ ମାନେ ସବୁ ପାଗଳ ହେଇକି ବୁଲିଲେଣି। ଏ ମହାଶୟ ଜଣକ ଏମିତି ଗୋଟେ ଭଲ କାମ କରିଦେଇଛନ୍ତି, ଜଣକ ଛାତିରେ ଗୁଳି ମାରିକି ଏମିତି ଗୋଟେ ଭଲ କାମ କରିଦେଇଛନ୍ତି, ଆଙ୍କ ପ୍ରଶଂସା ଚାରିଆଡେ। ସମସ୍ତେ ଭିଡିଓ ବନେଇକିରି କହୁଛନ୍ତି, ଇଏ କଣ ସତ ନା ମିଛ? ଆଙ୍କ ପାଇଁ ଷଡଯନ୍ତ୍ର ଚାଲିଛି। ଷଡଯନ୍ତ୍ର? ମୋ ବାଳ ଯନ୍ତ୍ର ଚାଲିଛି ନା? ସିଏ କଣ ଦେଶର ପ୍ରଧାନମନ୍ତ୍ରୀ? ସିଏ କଣ ଦେଶର ମୁଖ୍ୟମନ୍ତ୍ରୀ? ସିଏ କଣ ଧୀରୁଭାଇ ଅମ୍ବାନୀ? ସିଏ କଣ ଅନିଲ ଅମ୍ବାନୀ? ତାକୁ ମାରିବା ପାଇଁ ଷଡଯନ୍ତ୍ର ଚାଲିଛି, ତାକୁ ଫସେଇବା ପାଇଁ ଷଡଯନ୍ତ୍ର ଚାଲିଛି।
कौन है ये लोग?
ଏକ ଗୋଷ୍ଠୀ ହଠାତ୍ ଆକ୍ରମଣ କରିଥିଲେ, ଯାହାଦ୍ୱାରା ଦୁଇ ଯୁବକ ମନ୍ଦାପୁରର ପିଙ୍କୁ ଦାସ ଓ ନିଆବାଗର ଆତ୍ମୀ କୁମାର ଦାସ ଗୁରୁତର ହୋଇପଡ଼ିଥିଲେ।
ଅନଟ୍ୟାଲେଣ୍ଟେଡ ଗାୟ ଉପରେ କାଲି ଭିଡିଓ ବନେଇଥିଲି ବୋଲି ତା ଫ୍ୟାନ୍ସ ମାନେ ଆସି ମତେ କହୁଛନ୍ତି, ସିଏ ତାର ଯାହା କଲା ତୋର କଣ ଗଲା ରେ ଏମଜି? ଆଚ୍ଛା, ସିଏ ଯାହା କଲା ଯଦି ମୋର ନ ଗଲା, ତାହେଲେ ଲୋକମାନେ ଯାହା କରୁଛନ୍ତି ତାର କଣ ଯାଉଛି? ଭାଇ ଆମର ରିସେଣ୍ଟଲି ଗୋଟେ ଭିଡିଓ ପକେଇଛନ୍ତି 12 ଦିନ ତଳେ, କାହାର? ଟୁଙ୍ଗୁରୁ ଭୋଳର। କାଇଁ କରୁଛ? ସିଏ ତାଙ୍କର ଯାହା କଲେ ତମର କଣ ଗଲା ଭାଇ? ତମର କଣ ସଲିଲା ନା ଗଲି ହେଲା ଆଁ?
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ଟୁଙ୍ଗୁରୁ ଭୋଳ ଯେତେବେଳେ ଖରାପ କରୁଥିଲା ସେତେବେଳେ ତାକୁ ଭିଡିଓ କଲ, ଗାଳି କଲ, ଠିକ ଅଛି। ଏବେ ତ ସେ କିଛି ଖରାପ କରିନାହିଁ, ତାକୁ ଷ୍ଟେଜ ଶୋ କରିବାକୁ ଡାକିଲେ, ସିଏ ଆସିଲା, ଟିକେ ନାଚିଦେଲା, କଣ କହିଦେଲା, ପଳେଇଲା। ତମର କାଇଁ ଫାଟିଗଲା? ନାଇଁ, ତମର କାଇଁ ଫାଟିଗଲା? ତମେ ଯଦି ଖରାପ କାମ କରିକି ଫେମସ ହଉଛ, ଆଲବମ ବନଉଛ, ଷ୍ଟେଜ ଶୋ କରୁଛ, ସେଟା ତମ ପାଇଁ ଠିକ। ତ ସିଏ କରିଦେଲାକୁ ତମର କାଇଁ ପଡୁଛି? କାଇଁ ପଡୁଛି?
पूछता है भारत।
ଆରେ ଫ୍ୟାନ୍ସ ମାନେ, ଯଦି ତମ ଉଦିତି ଭାଇ କହିଦେଲାକୁ ତମକୁ ଭଲ ଲାଗୁଛି, ତ ଆମେ କହିଦେଲାକୁ କାଇଁ ପଡୁଛି? ଏଟା ହୁତୁ ହୁତୁ ନିଆଁ ଜଳୁଛି।
ଆମେ ସବୁ ଗୋଟେ ଗୋଟେ ଛତର ଖାଇ।
ଆରେ ସମସ୍ତଙ୍କ ଗାଁରେ ସମସ୍ତେ ଗୋଟେ ଲେଖା ଡନ୍ କିଙ୍ଗ। ଆମ ଗାଁରେ ଆମ କୁକୁର ବି କିଙ୍ଗ। ତା ମାନେ ଉଦିତି ଆଉ ଆମ କୁକୁର ଦି ଜଣ ଯାକ ସମାନ ଏଁ? ତମେ ହଉଛ 12-13 ବର୍ଷର ଛୁଆ, ମା ଠାରୁ କ୍ଷୀର ଖାଇବା ଛାଡିନ, ହଗି ସାରିଲା ପରେ ଗାଣ୍ଡି ଧୋଇ ଜାଣିନ, ଏଠି ଆସି କମେଣ୍ଟରେ ଭାଷଣ ଦଉଛ। ଆଉ ଗୋଟେ କଥା, ଅନଟ୍ୟାଲେଣ୍ଟେଡ ଗାୟର ଫ୍ୟାନ୍ସ ମାନେ, 12-13 ବର୍ଷର ଛୋଟ ଛୋଟ ଛୁଆ ମାନେ କଣ କହୁଥିଲ? ଆଉ କେହି ରୋଷ୍ଟ କରୁନାହାନ୍ତି ମାନେ ମୁଁ ରୋଷ୍ଟ କରିପାରିବିନି। ମତେ ଆସି ଉସୁ କହୁଥିଲ କି ଭାଇ ତମେ ତାକୁ ରୋଷ୍ଟ କର, କଲି, ମନ ବୁଝିଗଲା, ଗଲୁ ମରିଗଲା ନା ଆଉ ଅଛି? ଆଉ ଭିଡିଓ ବନେଇବି, ଯଦି କହିବ କାଲିକି ଆଉ ଗୋଟେ ନେଇ ଆସିବି।
चपाचप चपाचप ऐसा करके।
ହଁ, ଆଉ ଜଣେ କହୁଥିଲା, ଭାଇ ଏଠିକି ଆସ, ମୁଁ ତମକୁ ଦେଖିଦେବି, ତମ ଜି ମାରିଦେବି। କାହିଁକି? ତୋର ଯଦି ଦମ ଅଛି ତୁ ଏଠିକି ଆସୁନୁ। ତୁ ପୁରା ଅନଟ୍ୟାଲେଣ୍ଟେଡ ଗାୟର ଫ୍ୟାନ, ତା ପାଇଁ ଜୀବନ ଦେଇଦବୁ ତ ତା ପାଇଁ ମୋ କତିକି ପଳେଇଆ, ଦେଖିବା କିଏ କାହାର ମାରୁଛି, ତୁ ମୋର ମାରୁଛୁ କି ମୁଁ ତୋର ମାରୁଛି। ଆରେ ବାବୁ, ଏମିତି ମାରିବି, ଏମିତି ମାରିବି, ପ୍ରଥମେ ଜଡା ତେଲ ମାରିବି, ତାପରେ ଖରାରେ ଶୁକେଇବି, ତାପରେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ମାରିବି, ତାପରେ ଆଞ୍ଚ ଉପରେ ଥୋଇବି, ତାପରେ କାମୁଡି କାମୁଡି ଖାଇବି।
ତ ଭାଇ ଓ ଭଉଣୀ ମାନେ, ଭିଡିଓ ଶେଷରେ ଗୋଟେ କଥା କହିବି। ଫ୍ୟାନ୍ସ ଫ୍ୟାନ୍ସ ଜାଗାରେ ରୁହ, ଭଲ ପାଇବା ଭଲ ପାଇବା ଦେଖାଅ, ଭିଡିଓରେ ଦେଖାଅ, ପର୍ସନାଲି ଦେଖାଅ, ତା ଘରେ ଯାଇକି।
ତ ଆପଣମାନେ ବି ଭିଡ଼ିଓକୁ ଦେଖିନେଇଥିବେ ବର୍ତ୍ତମାନ। ତ ବର୍ତ୍ତମାନ ଆପଣମାନେ ବି ଅନଟ୍ୟାଲେଣ୍ଟେଡ଼ ଗାୟଙ୍କର ବହୁତ ସାରା ଭିଡ଼ିଓ ଭାଇରାଲ ହେଇଛି, ଆପଣମାନେ ବି ଦେଖିଥିବେ। ସେ ଲାଙ୍ଗୁଏଜ ବହୁତ ଖରାପ ଲାଙ୍ଗୁଏଜରେ ଗାଳି କରିକି ରୋଷ୍ଟିଂ କରନ୍ତି। କ୍ୟାରି ମିନାଟି ବି ଅଛନ୍ତି, ଯିଏକି ଟପ୍ ୟୁଟ୍ୟୁବର, ସିଏ ବି ଭାଷା କହିକି ୟୁଟ୍ୟୁବରେ ବହୁତ ସାରା ଭାଷା କହିକି ରୋଷ୍ଟିଂ କରନ୍ତି। ତ ଏଠି ବର୍ତ୍ତମାନ ସେ ଯେଉଁ କାମଟି କରିଦେଇଛନ୍ତି, ସମସ୍ତେ ନ୍ୟୁଜ୍ରେ ଦେଖିଥିବେ, ସେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ତ ଆପଣମାନେ ଭିଡ଼ିଓ ବନାଉଛନ୍ତି, ଭିଡ଼ିଓ ଜାଗାରେ, ଭାଇ କହିଲା ଭଳିଆ ଫ୍ୟାନ୍ ଫ୍ୟାନ୍ ଜାଗାରେ, ନିଜ କ୍ୟାରିୟର ନିଜ ଜାଗାରେ, ନିଜ କାମ ନିଜ ଜାଗାରେ। ତ ଛୋଟ ଛୋଟ କଥାକୁ ନେଇକି ଏମିତି ଯାଇକି ଜଣଙ୍କ ଉପରେ ଆଟାକ୍ କରିବା, ତା ଜୀବନରୁ ମାରିଦେବା ଉପରେ, ମାନେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିବା, ଏସବୁ ଠିକ୍ ନୁହେଁ ନା। ତ ସେଇ ଜିନିଷଟା କେବେ ବି ମୁଁ ସପୋର୍ଟ କରୁନି କି କେହି ସପୋର୍ଟ କରିବେନି। ତା ପାଇଁ ଆଇନ ଅଛି, ଆଇନ ତା ପ୍ରତି ସିଏ ଦେଖିବ କି ନାହିଁ, ହଁ ପିଲା କ'ଣ କରିଛି କ'ଣ ନାହିଁ, ସିଏ ତାପରେ ତଦନ୍ତ କରିବ। ତଦନ୍ତ କଲା ପରେ ସିଏ ତାର ଡିସାଇଡ଼୍ କରିବ କି ନାହିଁ, ହଁ ସିଏ ଭୁଲ ଥିଲେ କି ଠିକ୍ ଥିଲେ। ତ ତାପରେ ଆମେ କିଛି ବି କହିବା କି ଆମେ ବି କହିବା ନାହିଁ ସେ ଭୁଲ କରିଥିବ, ଭୁଲ କରିଛି, ସେସବୁ ଠିକ୍ ନୁହଁ। ତ ରୋଷ୍ଟିଂ ତ ସମସ୍ତଙ୍କୁ ହେଉଛି, ଯିଏ ବି ଭୁଲ କରିବ ତାପରେ ରୋଷ୍ଟିଂ ହେବ। ରୋଷ୍ଟିଂ ହେବା ଦରକାର ବି, କାହିଁକି ନା ଯେଉଁମାନେ ଭୁଲ କରୁଛନ୍ତି ଏଭଳିଆ ରୋଷ୍ଟିଂ ହେଲେ ସେମାନେ ଭଲ ବାଟକୁ ଆସିବେ ମୋ ମତରେ। ତ ଏଠି କାହାକୁ ଡରିବା କାହାକୁ ନ ଡରିବା ଉପରେ କିଛି ବି ପ୍ରଶ୍ନ ଉଠୁନି। ମୁଁ ମୋ ତରଫରୁ କହୁଛି, ଆପଣମାନେ ସେମିତି ପୁଣି ଥରେ କହୁଛି, ସେମିତି କିଛି ବି ଖରାପ କାମ କରନ୍ତୁନି କି ଖରାପ ଭିଡ଼ିଓ ବନାନ୍ତୁନି କି ଖରାପ ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତୁ ନାହିଁ, ୟୁଟ୍ୟୁବ୍ ହଉ ଯେକୌଣସି ପ୍ଲାଟଫର୍ମରେ ବି ହଉ, କାରଣ ଛୋଟ ଛୋଟ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ଦେଖୁଛନ୍ତି। ତ ମୁଁ ଲାଷ୍ଟରେ ଏତିକି କହିବି, ଯିଏ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ଭଲ କାମ କରନ୍ତୁ, ନିଜ ନାଁ ରଖନ୍ତୁ, ନିଜ ପରିବାର ନାଁ ଲେଖନ୍ତୁ ଆଉ ନିଜ ସମାଜର ନାଁ ରଖନ୍ତୁ। ଏମିତି କିଛି ଭ୍ୟାଲୁ ଛାଡ଼ି ଯାଆନ୍ତୁ, ଆପଣ ଗଲା ପରେ ବି ସମସ୍ତେ ଆପଣଙ୍କୁ କହିବେ ନାଇଁ ବନ୍ଦାଟା ଥିଲା। ତ ମୁଁ ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ମୋ ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ଯାଇ ସେଠି ଚେକ୍ ଆଉଟ୍ କରିପାରିବେ। ତ ସେମାନେ ତ ସେମାନଙ୍କ କାମ କରୁଛନ୍ତି, ଆମେ ଆମ କାମ କରିବା। ତ ଆପଣଙ୍କୁ ଯଦି ଆଜି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଭଲ ପାଇବା ମୋର ନିହାତି ଦରକାର। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ବି ଦେଉଛନ୍ତି, ତ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।